ପାୱାର ହାଉସ୍ ଛକରେ ଏକ ଦୁର୍ଘଟଣା ଘଟିଛି। ଯେଉଁ ଦୁର୍ଘଟଣା ଆପଣ ଦେଖିବେ, ପଲସର ବାଇକ୍ଟି ସିଧାସଳଖ ଯେତେବେଳେ ଟ୍ରାଫିକ୍ ସିଗ୍ନାଲ ଛାଡ଼ିଥିଲା, ସେହି ସମୟରେ ରୋଡ କ୍ରସ୍ କରି ଅପୋଜିଟ୍ ରୋଡକୁ ଯାଉଥିଲେ ଏବଂ ଠିକ୍ ସେହି ସମୟରେ ଏକ ଆମ୍ବୁଲାନ୍ସ ଆସୁଥିଲା, ଯେଉଁଥିପାଇଁ ରେଞ୍ଜ ରୋଭର କାରକୁ ମଧ୍ୟ ଟ୍ରାଫିକ୍ ପୋଲିସ ଯିଏ ଥିଲେ, ସେଠି ଉପସ୍ଥିତ ଥିଲେ, ସେ ମଧ୍ୟ ଏକ ପ୍ରକାର ସିଗ୍ନାଲ ଦେଉଥିଲେ ସାଇଡ୍ କରିବା ପାଇଁ। ତେଣୁ ରେଞ୍ଜ ରୋଭର କାରଟି ଆପଣ ଦେଖିବେ, ସାଇଡ୍ ଦେବା ବଦଳରେ ସିଧାସଳଖ ଚାଲିଯିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେହି ସମୟରେ ସାମ୍ନାସାମ୍ନି ରେଞ୍ଜ ରୋଭର କାର୍ ଏବଂ ପଲସର ମୁହାଁମୁହିଁ ହେଇଥିଲା। ଆପଣଙ୍କୁ ସେ ରେଞ୍ଜ ରୋଭର କାରର ଦୃଶ୍ୟ ଦେଖେଇବି। ସେଠି ବର୍ତ୍ତମାନ ସମୟରେ ଆମେ ରହିଛୁ। ଏ ରେଞ୍ଜ ରୋଭର କାର୍ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ତାର ଆଗ ପାର୍ଟ ଯଦି ଆପଣ ଦେଖିବେ, ଯେତେ ଜୋରେ ମାଡ଼ ହେଇଛି, ବର୍ତ୍ତମାନ ସମୟରେ ଏ ଆଗ ପାର୍ଟ ଆପଣ ଦେଖିବେ ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ ହେଇଛି ଏବଂ ତା ସହିତ ଆପଣ ଦେଖିବେ ନମ୍ବର ପ୍ଲେଟ୍ ମଧ୍ୟ ନାହିଁ ଏବଂ ପାଖାପାଖି ଟିକେ ଟିକେ ବ୍ଲଡର ଛିଟା ମଧ୍ୟ ରହିଛି ଏଠାରେ। ଏବଂ ବିଶେଷ ଭାବରେ ଆମେ ଦେଖିବା, ରେଞ୍ଜ ରୋଭର କାର୍ ଯେହେତୁ ଆଗ ପଟୁ ଧକ୍କା ଦେଇଛି ପଲସରକୁ, ପଲସର ବାଇକ୍ର ଅବସ୍ଥା ମଧ୍ୟ ଆପଣ ଦେଖିବେ, ପଲସରରେ ଦୁଇ ଜଣ ରହିଥିଲେ, ଜଣେ ପୁରୁଷ ଏବଂ ଜଣେ ମହିଳା ରହିଥିବାର ସୂଚନା ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳିଛି। ଦୁଇ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ ବିଶେଷ ଭାବରେ ଆଉ ଏକ ଦୃଶ୍ୟ ଦେଖେଇବି, ଯେଉଁ ଏୟାର ବ୍ୟାଗ୍ ରହିଥାଏ ସାଧାରଣତଃ କାର୍ ମାନଙ୍କରେ, ସେ ଏୟାର ବ୍ୟାଗ୍ ଯେତେବେଳେ ଆକ୍ସିଡେଣ୍ଟର ଲେଭେଲ ସେଇଭଳି ରହିଥାଏ, ତାପରେ ଏୟାର ବ୍ୟାଗ୍ଟି ସମ୍ପୂର୍ଣ୍ଣ ରୂପେ ବାହାରିଥାଏ। ଆପଣ ଦେଖିବେ, ସେ ଏୟାର ବ୍ୟାଗ୍ ମଧ୍ୟ ଉଭୟ ଆଗ ସିଟ୍ର ଯେଉଁ ରହିଥାଏ, ଡ୍ରାଇଭର ସିଟ୍ ଏବଂ ଆଗ ସିଟ୍ ମଧ୍ୟ ଆପଣ ଦେଖିବେ, ଦୁଇଟି ଯାକ ଏୟାର ବ୍ୟାଗ୍ ମଧ୍ୟ ବାହାରି ଯାଇଛି। ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତେଣୁ ଆକ୍ସିଡେଣ୍ଟ ହେବା ପରେ ବର୍ତ୍ତମାନ ସମୟରେ ଯେଉଁ ଦୁଇ ଜଣ ପଲସର ବାଇକ୍ ଆରୋହୀ ରହିଥିଲେ, ଜଣେ ପୁରୁଷ ଏବଂ ଜଣେ ମହିଳା, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତ୍ୱ ରହିଥିବା ଯାହା ପ୍ରାଥମିକ ସୂଚନା ମଧ୍ୟ ମିଳୁଛି। ଏବଂ ଯେଉଁ ରେଞ୍ଜ ରୋଭରରେ ଯେଉଁମାନେ ଥିଲେ, ସେମାନେ ମଧ୍ୟ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଉପସ୍ଥିତି ଥିବା ମଧ୍ୟ ଆମ ପାଖରେ ସୂଚନା ବର୍ତ୍ତମାନ ରହିଛି। ସେମାନେ ମଧ୍ୟ ସେଠାରେ ପହଞ୍ଚନ୍ତି ଏବଂ ରେଞ୍ଜ ରୋଭର କାରକୁ ବର୍ତ୍ତମାନ PCR van ସେ କାରକୁ ବର୍ତ୍ତମାନ ସମୟରେ ଉଠାଇକି ଆଣି କ୍ୟାପିଟାଲ ହସ୍ପିଟାଲରେ ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ସଡ଼କ ଦୁର୍ଘଟଣା, ଏଭଳି ଏକ ସଡ଼କ ଦୁର୍ଘଟଣା ଦେଖିବା ପାଇଁ ମିଳିଛି, ଦୁଇ ଜଣ ଗୁରୁତର ମଧ୍ୟ ଅଛନ୍ତି ଏବଂ ପାଖାପାଖି ଆପଣ ଦେଖିବେ ସେଠାରେ ମଧ୍ୟ ଏଇ ପାଖାପାଖି ମାତ୍ର ଅଧଘଣ୍ଟାରୁ 45 ମିନିଟ୍ ତଳର ଇଏ ହେଉଛି ଘଟଣା। ଯେହେତୁ ଏତେ ବଡ଼ ଦୁର୍ଘଟଣା ବର୍ତ୍ତମାନ ସମୟରେ ହେଇଛି, ସେଥିପାଇଁ ପୋଲିସ ମଧ୍ୟ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବିଶେଷ ଭାବରେ ଆମେ ଦେଖିବା, କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଦୁଇ ବାଇକ୍ ଆରୋହୀ ରହିଥିଲେ, ସେମାନେ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ଏବଂ ଯିଏ ରେଞ୍ଜ ରୋଭର କାର୍ ମଧ୍ୟ ଚଲାଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଏକ ପ୍ରକାର ଅଟକ ରଖିଛି ଏବଂ ସେମାନେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ସେ ଦୃଶ୍ୟ ମଧ୍ୟ ବର୍ଣ୍ଣନା କରୁଛି ଯେ କାର୍ କେତେ ଜୋରରେ ଧକ୍କା ଦେଇଥିବ ପଲସର ବାଇକ୍କୁ। ତେଣୁ ଗୋଟେ ଆମ୍ବୁଲାନ୍ସ ଯେତେବେଳେ ଆସିବା ସମୟରେ, ଯେତେବେଳେ ରେଞ୍ଜ ରୋଭର କାରକୁ ସାଇଡ୍ ଦେବା ପାଇଁ କୁହାଯାଇଥିଲା, ସାଇଡ୍ ବଦଳରେ ଯେତେବେଳେ ଇଏ ଯିବା ପାଇଁ ଚେଷ୍ଟା କରୁଥିଲେ, ଯାହା ଆମେ ସେଠାରେ ମଧ୍ୟ ଏକ ପ୍ରକାର ଲୋକମାନଙ୍କ ଠାରୁ ବୁଝୁଥିଲୁ, ସେଠାରେ ମଧ୍ୟ ରେଞ୍ଜ ରୋଭରର ଗତି ମଧ୍ୟ ଟିକେ ଦ୍ରୁତ ରହିଥିବା ମଧ୍ୟ ଏକ ପ୍ରକାର ଲୋକମାନେ ମଧ୍ୟ କହୁଥିଲେ। ଓ ବିଶେଷ କରି ଦେଖିବେ, ଚକାଚକ ରୋଡ ମାଧ୍ୟମରେ ଯେଉଁଭଳି ଭାବରେ ଆପଣ ଦେଖିବେ ଓଭର ସ୍ପିଡିଂ ମଧ୍ୟ ହେଉଛି ଏବଂ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆପଣ ଦେଖିବେ ଟ୍ରାଫିକ ଛକ ଗୁଡ଼ିକ ମଧ୍ୟ ରହିଛି ରାଜଧାନୀ ଭୁବନେଶ୍ୱରରେ, ପ୍ରାୟତଃ ସମ୍ବେଦନଶୀଳ ଜାଗା ଗୁଡ଼ିକ ରହିଥାଏ, କାହିଁକିନା ଆପଣ ଦେଖିବେ ବଡ଼ ବଡ଼ ଟ୍ରାଫିକ ରହିଥାଏ। ତେଣୁ ସେଠି ଆପଣ ଦେଖିବେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପୂର୍ବରୁ ଟ୍ରାଫିକ ପୋଲିସ ପକ୍ଷରୁ କରାଯାଇଥିଲା ଯେ ଯେକୌଣସି ଆମ୍ବୁଲାନ୍ସ ମଧ୍ୟ ଯାତାୟାତ କରିବ, ତାଙ୍କ ପାଇଁ ସାଇଡ୍ରେ ସେପାରେଟ ଜାଗା ରହିବ, ସେମାନେ ସେଇପଟ ଦେଇକି ହିଁ ମାନେ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିବ, ସେମାନେ ଯିବେ। କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ମଧ୍ୟ ଦେଖିବା ପାଇଁ ମିଳୁଛି, ବିଭିନ୍ନ ଟ୍ରାଫିକ ପୋଷ୍ଟରେ ମଧ୍ୟ ଆମ୍ବୁଲାନ୍ସକୁ ଯିବା ପାଇଁ ଜାଗା ରହୁନାହିଁ। ଅର୍ଥାତ୍ ଲୋକମାନେ ଯେଉଁମାନେ ବାଇକ୍ ଆରୋହୀ ହୁଅନ୍ତୁ, କାର୍ ଆରୋହୀ ହୁଅନ୍ତୁ, ସେମାନେ ସେ ଜାଗା, ସେ ସ୍ପେସ୍କୁ ରଖୁନାହାନ୍ତି। ସେମାନେ ସିଧାସଳଖ ଟ୍ରାଫିକ୍ ପଡ଼ିବା ମାନେ ସେଠାରେ ସେମାନେ ରହିଯାଉଛନ୍ତି, ଯାହାଫଳରେ ଆମ୍ବୁଲାନ୍ସ ଯିବା ପାଇଁ ମଧ୍ୟ ଏକ ପ୍ରକାର ଅସୁବିଧା ହେଉଛି। ତେଣୁ ହୁଏତ ସେଭଳି କିଛି ସମସ୍ୟା ଏହା ସହିତ କନେକ୍ଟ କରିଥାଇପାରେ, କାହିଁକିନା ଯେହେତୁ ଆପଣ ଦେଖିବେ ଆମ୍ବୁଲାନ୍ସ ଆସୁଥିବାର ସୂଚନା ମିଳୁଛି ମଧ୍ୟ ଆମକୁ ଏବଂ ତା ସହିତ ରେଞ୍ଜ ରୋଭର କାର୍ ମଧ୍ୟ ସେଠି ରହିଥିଲେ। ରେଞ୍ଜ ରୋଭର କାର୍କୁ କାହିଁକି ସାଇଡ୍ ଦିଆଯିବା ପାଇଁ କୁହାଯାଉଥିଲା? କାରଣ ସେ ସେଇ ଲେଭେଲରେ ନଥିଲେ, ଅର୍ଥାତ୍ ସେଇ ଟ୍ରାଫିକ୍ର ଯେଉଁ ପୋଷ୍ଟ ରହିଛି, ଟ୍ରାଫିକ୍ ପୋଷ୍ଟରେ ସଠିକ୍ ଭାବରେ ନଥିଲେ, ଆମ୍ବୁଲାନ୍ସ ଯିବା ଜାଗାରେ ବୋଧ ହୁଏ ଥିଲେ, ସେଥିପାଇଁ ସେମାନଙ୍କୁ ସାଇଡ୍ ଦେବା ପାଇଁ କୁହାଯାଉଥିଲା। କିନ୍ତୁ ସାଇଡ୍ ବଦଳରେ ଯେତେବେଳେ ଇଏ ଗାଡ଼ି ଯାଉଥିଲା, ସେହି ସମୟରେ ଏଭଳି ଦୁର୍ଘଟଣା ମଧ୍ୟ ଘଟୁଛି। ଏବଂ ଯେଉଁ ଦୁଇ ଜଣ ମଧ୍ୟ ଆପଣ ଦେଖିବେ ପଲସରରେ ଆସୁଥିଲେ, ସେମାନେ ଟ୍ରାଫିକ୍ ସିଗ୍ନାଲ ପାଇବା ପରେ କ୍ରସ୍ କରୁଥିଲେ, ସେ ସମୟରେ ମଧ୍ୟ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସେମାନେ ଆକ୍ସିଡେଣ୍ଟର ଶିକାର ହେଲେ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଆପଣ ଦେଖିବେ ବଢୁଛି ସଡ଼କ ଦୁର୍ଘଟଣା ଏବଂ ଏଭଳି ଦୁର୍ଘଟଣା ସାମ୍ନାକୁ ଆସୁଛି ଏବଂ ଆହତ ଏଭଳି ଭାବରେ ହେଉଛନ୍ତି, ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଏହା ଉପରେ ଉଭୟ ଟ୍ରାଫିକ ପୋଲିସ ଏବଂ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।